ମୟୁରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥର ହାଣ୍ଡିପୁହାଣ ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିବାରୁ କେନ୍ଦୁଝର ଅଞ୍ଚଳର ରାସବିହାରୀ ମହାନ୍ତ ନାମକ ଜଣେ ବ୍ୟକ୍ତିଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ସେ ନିଜ ଶ୍ୱଶୁର ଘର ଯଶୀପୁର ଥାନା ଅନ୍ତର୍ଗତ ଜାମୁକେଶ୍ୱରକୁ କୌଣସି କାର୍ଯ୍ୟରେ ରବିବାର ଦିନ ସକାଳୁ ବାରିପଦା ପଟକୁ ଯାଉଥିବା ସମୟରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ର ଚାଳକ ଫେରାର ହୋଇଯାଇଥିଲା। ତେବେ ଦୁର୍ଘଟଣା ପରେ ସ୍ଥାନୀୟ ବାସିନ୍ଦାମାନେ ଏକଜୁଟ ହୋଇ କ୍ଷତିପୂରଣ ଦାବିରେ ରାଜପଥକୁ ଅବରୋଧ କରିଥିଲେ। ଅନ୍ୟପକ୍ଷରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହିତ ଘଟଣା ଘଟାଇ ଚମ୍ପଟ ମାରିଥିବା ଡମ୍ପର ଗାଡ଼ିକୁ ଜବତ କରିଥିବା କହିଥିଲେ। ତେଣୁ ରାସ୍ତା ଅବରୋଧ କରିଥିବା ଲୋକମାନଙ୍କୁ ଥାନାଧିକାରୀ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ତେବେ 49 ନମ୍ବର ଜାତୀୟ ରାଜପଥ ପ୍ରଶସ୍ତୀକରଣ କାର୍ଯ୍ୟ ତ୍ୱରାନ୍ୱିତ ହେଉଥିବାରୁ ଏପରି ଦୁର୍ଘଟଣା ବାରମ୍ବାର ଘଟୁଥିବାରୁ ଏବେ ଏହା ଚିନ୍ତାର କାରଣ ପାଲଟିଛି। ତେଣୁ ଉନ୍ନତି କାର୍ଯ୍ୟ ଶୀଘ୍ର ସମ୍ପାଦନ କରିବା ପାଇଁ ଅଞ୍ଚଳବାସୀମାନେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ସାହାରପଡ଼ାରୁ ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ହଁ, ସେଇଠିକି ଜଷ୍ଟ ପହଞ୍ଚୁଛି ଭାଇ, ଭିଜୁଆଲ୍ ନେଉଛି ଖାଲି। ମରିଯାଇଛି ଲୋକଟା। ହଁ, ପଠେଇ ଦେଉଛି ମୁଁ।
ଆମେ ସବୁ କାମ ସାରିଦେବା। ଚାଲନ୍ତୁ, ଆମର ଲେଖା ଲେଖି।
ଖାଲି ସେତିକିଟା କଥା ସାର୍।
ଲେଖୁন।
ଯାଉନ୍ ସାର୍, ଯାଉନ୍।